ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁରେ ନବକଳେବର ଅନୁଷ୍ଠିତ ହେବାର୍ ଲାଗି ଯାଉଛି। ଗ୍ରୀଣ୍ଡୋଲା ଗାଁର କର୍ତ୍ତାମାନଙ୍କୁ ବରଣ କରାଯାଇଛି, ତାର ସାଙ୍ଗେ ଶୁଭ ଖମ୍ବକେ ଗଡ଼ା ଯାଇଛି। ଯେଉଁ ଆଗକେ ଦେଖମା।
ନମସ୍ତେ ଶଙ୍କର ପ୍ରିୟେ ବରକନ୍ୟା ଗୟୋ ଦେବୀ ରକ୍ଷକ ସର୍ବତୋ ଭୟାତ୍। ଓମ୍ ଆନୋ ଭଦ୍ରାः क्रतवयन्तो विश्वादं ତଦ୍ଭାସ ପରିତାସ ଉଦ୍ଭିଦः ଦେବାନୋ ଯଥା ସଦବିଦୃଧେ। ଜଗଦୀଶ ରକ୍ଷ ନିରାଶ୍ରୟ ମା ଜଗଦୀଶ ରକ୍ଷ। କ୍ଷୀରାବ୍ଧିଜାବଲ୍ଲଭ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କಂ ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ ନିରାଶ୍ରୟ ମାं ଜଗଦୀଶ ରକ୍ଷ ନିରାଶ୍ରୟ ମାं ଜଗଦୀଶ ରକ୍ଷ ନିରାଶ୍ରୟ ମାं ଜଗଦୀଶ ରକ୍ଷ। ଓମ୍ ତଦ୍ବିଷ୍ଣୋଃ ପରମं ପଦं ସଦା ପଶ୍ୟन्ति सूरयः ଦିବି ଚକ୍ଷୁରା। ଶ୍ରୀମନ୍ନାରାୟଣାୟ ଭଗବତେ ବାସୁଦେବାୟ ମହାସ୍ତମ୍ଭାୟ ନମୋ ନମଃ। ଗଛକେ ଚଢ଼େଇ ଆଉ ପ୍ୟାଣ୍ଟ ଟିକେ ଗୋଡ଼କୁ ପ୍ୟାଣ୍ଟ ଅଛି, ପ୍ୟାଣ୍ଟ ଟିକେ ସଂକୀର୍ତ୍ତନ ଦେଇନିଅ ସବୁ, ପ୍ୟାଣ୍ଟ ଟିକେ ଆନମା।
ମୁଇଁ କଳ୍ପନା ପ୍ରଧାନ, ଗ୍ରୀଣ୍ଡୋଲା ଗ୍ରାମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗ୍ରୀଣ୍ଡୋଲା ଗାଁରେ ଆଜ କାଁ ହେଲେ ଏତେ ସଂଖ୍ୟାରେ ଏଇଟା ଠୋଲ ହେଇଛନ୍?
ଆମର ଏହା ଜିନିକା ମହାପ୍ରଭୁଙ୍କୁ ଆମେ ପୁରୀ ନ ଆଜି ଆନିଛୁଁ। କାଲିଆ, ସୁଭଦ୍ର, ବଳଭଦ୍ର, ସୁଦର୍ଶନ। ଆମେ ପରମାନପୁରନୁ ଆନିକରି ସମସ୍ତେ ଇହାଚିନି ତାହାଙ୍କୁ ବାଦ୍ୟରେ କୀର୍ତ୍ତନ କରି କରି ଆମର ଗ୍ରାମବାସୀମାନେ ସମସ୍ତେ ଆମର ଗାଁକୁ ଏହା ମନ୍ଦିରକେ ଆନିଛୁ। ଭାରି ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ଏଟା କେତେ ତାରିଖ ଠାରୁ ଆରମ୍ଭ ହେବା?
3 ତାରିଖନୁ 8 ତାରିଖ ପର୍ଯ୍ୟନ୍ତ ଆରମ୍ଭ।
ଆମ ଗ୍ରୀଣ୍ଡୋଲା ବାସିନ୍ଦା, ମୋର ନାଁ ଚୈତନ୍ୟ ସାହୁ। ଆଜି ଆମେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନୂତନ ବିଗ୍ରହ ସ୍ଥାପନ କରବାର୍ ଲାଗି ପୁରୀରୁ ତିନି ମୂର୍ତ୍ତି ବିରାଜମାନ କରିଛନ୍ ଆମ ଗାଁକୁ ଏବଂ ଆମେ 5 କିଲୋମିଟର ଅତିକ୍ରମ କରି କରି ତାଙ୍କୁ ଖୋଲ କୀର୍ତ୍ତନ ସଂକୀର୍ତ୍ତନ ସମାବେଶରେ ଜନଗହଳିରେ ପରିପୂର୍ଣ୍ଣ ହେଇକରି ତାଙ୍କୁ ସ୍ୱାଗତ କରିଛୁଁ ଏବଂ ଆମ ଗେଣ୍ଡୋଲାରେ ଆଜି ଶୁଭଖମ୍ବ ସ୍ଥାପନ କରାଯାଉଛେ, କର୍ତ୍ତାମାନଙ୍କୁ ତାମାନେ ବରଣ କରାଯାଉଛେ ଏବଂ ଆଜି ଆମର ଗୋଟେ ମହାସମାରୋହରେ ନୂଆ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଆୟୋଜନ କରାଚାଲିଛି। ଆଜି ଆମ ଗ୍ରାମରେ ସମସ୍ତେ ଖୁସି ଆନନ୍ଦ ଅନୁଭବ କରୁଛନ୍ ମହାପ୍ରଭୁଙ୍କର ଆଗମନ ଦେଖିକିରି ଏବଂ ଆମ ଗ୍ରାମରେ ଆସନ୍ତା ମାର୍ଚ୍ଚ 3 ତାରିଖରୁ ମହାସମାରୋହରେ ମାନେ ନୂତନ ରଥ ପ୍ରତିଷ୍ଠା ଏବଂ ବିଗ୍ରହ ମୂର୍ତ୍ତି ସ୍ଥାପନା ଏବଂ ତାଙ୍କୁ ପ୍ରତିଷ୍ଠିତ କରାଯିବ ଏବଂ ସେ ଉପଲକ୍ଷେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବାର ପ୍ରୋଗ୍ରାମ ଗୁଡ଼ାକ ରହିଛି ଏବଂ ଆମ ଗାଁକୁ ସମସ୍ତେ ଆସିକରି ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ବୋଲିକିରି ଆମେ ଗ୍ରାମବାସୀ ବହୁତ ଖୁସି ଅନୁଭବ କରୁଛୁ। ଆମ ଗ୍ରୀଣ୍ଡୋଲା ଗ୍ରାମବାସୀ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ କି ଆମର ପାଖ ପଡ଼ୋଶୀ ସମସ୍ତ ଅଞ୍ଚଳର ଲୋକମାନେ ଆସିକରି ଏହି ଉପଲକ୍ଷେ ସମସ୍ତେ ଯୋଗ ଦେବେ ଏବଂ ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏବଂ ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ନୂତନ ବିଗ୍ରହ ସ୍ଥାପନ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିକରି ସମସ୍ତେ ଆଗମନ କରିବେ ବୋଲିକରି ଆମର ଆଶା।